ଡବଲ ଇଞ୍ଜିନ୍ ସରକାରରେ ଡବଲ ଦୁର୍ନୀତି। ନିର୍ମାଣର କିଛି ଦିନ ମଧ୍ୟରେ ଭୁଶୁଡ଼ି ପଡ଼ିଲା ଗାର୍ଡ଼ୱାଲ, ତାତିଲେ ଲୋକେ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି କଟକ ନିଶ୍ଚିନ୍ତକୋଇଲି ବ୍ଲକ ରାମକୃଷ୍ଣପୁର ପଞ୍ଚାୟତରେ। ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା କାଜିହାଟ ଗ୍ରାମ୍ୟ ଉନ୍ନୟନ ରାସ୍ତାଟିକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକି ରାମକୃଷ୍ଣପୁର ପଞ୍ଚାୟତ ଲାଲବାଗ ଦେଇ ଯାଇଥିବା 8 ନମ୍ବର କ ଖ କେନାଲ ସହିତ ସଂଲଗ୍ନ। ତେବେ ରାସ୍ତା ନିର୍ମାଣ ହେବା ପୂର୍ବରୁ ଏହି କେନାଲ ମଝିରେ ଏକ ଗାର୍ଡୱାଲ ନିର୍ମାଣ କରାଯାଇଛି, କିନ୍ତୁ ତାହା ନିର୍ମାଣର କିଛି ଦିନ ମଧ୍ୟରେ ଭୁଶୁଡ଼ି ପଡ଼ିଛି। ନେତା, ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ସଲାସୁତୁରାରେ ନିମ୍ନମାନର କାମ ହେଉଥିବାରୁ ଗାର୍ଡୱାଲ ଭୁଶୁଡ଼ି ପଡ଼ିଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆମର ଯେଉଁ କେନାଲଟା ହେଉଛି, ସେଇଟା ଆମ ଲାଲବାଗ ସ୍କୁଲ ପାଖରୁ ଅର୍ଜୁନ ମାରା। ଏ କେନାଲଟାରେ ସବୁ ନିମ୍ନମାନର କାମ ହେଉଛି। ଟୋଟାଲ ଗଭର୍ଣ୍ଣମେଣ୍ଟର ଭାଗର 50% ବି ଦିଆଯାଉନି। ସରକାରୀ ଯନ୍ତ୍ରୀ ତାଙ୍କ ପିସି ନେଉଛନ୍ତି, ସରକାରୀ ଯନ୍ତ୍ରୀ ସହିତ ତାଙ୍କ ଲିଙ୍କ ଅଛି। ଜେଇ ତ ଟୋଟାଲ କାମ ଦେଖିବାକୁ ଆସନ୍ତିନି।
ଜେଇ ମିଶିକି ଅଛନ୍ତି ଠିକାଦାର?
ହଁ, ଥିବ, ନିଶ୍ଚିତ ଥିବେ। ଯେତେବେଳେ ଡିପାର୍ଟମେଣ୍ଟରେ ସେ ଉର୍ମି ମ୍ୟାଡ଼ାମ୍ ଆସିଥିଲେ, ମୁଁ ତାଙ୍କୁ କୋଶ୍ଚିନ୍ କରୁଥିଲି, ଆପଣ ସାଇଟ୍ କେତେଥର ଆସୁଛନ୍ତି? ଏ ୱାଲ୍ରେ ପାଣି ବି ଦିଆଯାଉନି। ସେମାନେ ତାଙ୍କର ସହିତ ସଲାସୁତୁରା ସମ୍ପୂର୍ଣ୍ଣ ଅଛନ୍ତି।
ମାନେ ସୁଦ ନର୍ମାଲ କାମ ସବୁ କାମ କରାଯାଉଛି। ଏଇଭଳି କାମ ଆମେ ଦେଖିନୁ କେଉଁଠି, ପିଲାଦିନଠୁ ଦେଖିନୁ ଏଭଳି କାମ କରାଯାଇକି ମାନେ ହେଇକି ନଉଟି ପଡ଼ୁଛି। ପଇସା ନ ଖାଉଥିଲେ ଇଏ କାମ କାହିଁ ଏମିତି ହେଇଥାନ୍ତା କି?
ଜେଇ ସାମିଲ?
ହଁ, ଜିଆଇ ସାମିଲ ଅଛି। ଏ ଏଠିକି ଆସୁନି, ତା ହେଇଥାନ୍ତା ଧୂମକଳ ଉଦ୍ଧବ ହେଇଥାନ୍ତା, ଶିକାରକୁ ଆସୁନାହିଁ। ଭଲ ହେଲେ ଯାଇ କାମ ହେବ, ନହେଲେ କାମ ହେଇପାରିବନି। ସେ ରହୁ ସେମିତି, ଯାଉ ଉପର ଅଫିସର ପାଖକୁ, କ'ଣ ଅସୁବିଧା ହେଇଗଲା?
ଅଭିଯୋଗକୁ ଆଧାର କରି କଟକ ଗ୍ରାମ୍ୟ ଉନ୍ନୟନ ଡିଭିଜନ 1 ଅଧୀକ୍ଷଣ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ତଦନ୍ତ କରିଥିଲେ। ଠିକାଦାରଙ୍କୁ ଭଲ ଭାବେ କାମ କରିବାକୁ ନିର୍ଦ୍ଦେଶ ଦେବା ସହ ଆଉଥରେ ୱାଲ୍ ନିର୍ମାଣ କରିବାକୁ କହିଥିଲେ। ହେଲେ ଏପର୍ଯ୍ୟନ୍ତ କାମ କରାଯାଉନି। ଏପଟେ ଲୋକଙ୍କ ଅଭିଯୋଗ ଆଧାରରେ ନନ୍ଦିଘୋଷ ଟିଭି ପ୍ରତିନିଧି ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ସେ ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ କୌଣସି ନିମ୍ନମାନର କାମ ହେଉନି ବୋଲି କହିଛନ୍ତି।
କାମ କିଛି ନିମ୍ନମାନର ହେଇନି। ଏ ଗାଁ ଲୋକଙ୍କୁ ବି ପଚାରି ପାରିକି ଦେଖନ୍ତୁ। ଭାଙ୍ଗିବାର ରିଜନ ହଉଛି ସେପଟ ସାଇଡରେ ଯାହାର ଘର ଥିଲା, ସେଇ ତଳର ମାଟିଟାକୁ ଲୁଜ୍ କରିକି ଆମର ଜଷ୍ଟ ୱାଲ୍ ହେଇକି 2 ଦିନ ହେଇଛି, ସେଇ ମାଟିଟା ଏପଟ ସାଇଡ ଆଣିକି ପକେଇଲେ ୱାଲ୍ ଉପରେ ଆମର ପ୍ରେସର ହେଇଗଲା। ଯେହେତୁ ନୂଆ ୱାଲ୍ ହେଇଛି ନା, ଆମେ ମିନିମମ୍ ତାକୁ 10 ଦିନ ଛାଡ଼ିବାକୁ ପଡିବ। ତ ସିଏ କଣ କଲେ, ସେପଟ ସାଇଡ ମାଟି ଯେତେବେଳେ ତାଡ଼ିକି ପକେଇଛନ୍ତି, ୱାଲ୍ଟା ଭାଙ୍ଗି, ଆଉ ୱାଲ୍ କିଛି ନିମ୍ନମାନର ହେଇନି।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଠି 4-6 ବର୍ଷ ହେଲା ଜଣେ ଜେଇ ରହିଛନ୍ତି, ଯେଉଁଟାକି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସେ ଦୁର୍ନୀତିରେ ପୁରା ଉବୁଟୁବୁ ହେଉଛନ୍ତି। ତେଣୁ ବର୍ତ୍ତମାନ ଯେଉଁଠି ଟେକା ପକାଇବେ ସେଠି ଦୁର୍ନୀତି, ସେଠି ପିସି। ନାଇଁ, ରାଜ୍ୟ ସରକାର ନିଶ୍ଚିତ ସଚେତନ ହେବା ଦରକାର। ସଚେତନ ନହେଲେ ଆଗାମୀ ଦିନରେ ମାହାଙ୍ଗା ତାଙ୍କ ପାଇଁ ମହଙ୍ଗା ହେବ।
ଗ୍ରାମ୍ୟ ଉନ୍ନୟନ ବିଭାଗ ସଚିବ ଓ ସର୍ବୋଚ୍ଚ ଯନ୍ତ୍ରୀ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। କଟକ ନିଶ୍ଚିନ୍ତକୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।